ଜରିଆଥି ସ୍ୱାଗତ କରୁଛେ ଆଉ ତାର ସାଙ୍ଗେ ସାଙ୍ଗେ ଦଶହରା ପୂଜାର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛେ। ଆଜି ମୁଇଁ ଆପଣମାନଙ୍କୁ ଆମର୍ ସଂସ୍କୃତିର ମୂଳ ଜାଗାକେ ଆଉ ମୂଳ ବିନ୍ଦୁକେ ନେଇକିରି ଯିବାର୍ ଲାଗି ଚେଷ୍ଟା କରମି। ଆଦିଭୂମି ସିରିଜନେ ଆମେ ଆପଣମାନଙ୍କୁ ଆମର୍ ଦର୍ଶନ ଆରୁ ଇତିହାସକେ ବିଭିନ୍ନ ଆୟାମରୁ ଦେଖେଇ ସାରିଛୁ। ଦଶହରାଥି ଆମେ ଚିନ୍ତା କଲୁ ଯେ ସେ ମୂଳ ଦର୍ଶନର ଉତ୍ପତ୍ତି ଜାଗାନୁ ଆମେ ଆପଣଙ୍କୁ ଆମର୍ ସଂସ୍କୃତିର କଥା କହେମୁ। ହେନ୍ତା ତ ପଶ୍ଚିମ ଓଡ଼ିଶା ଆଉ ଛତିଶଗଡ଼ର ଡୁଙ୍ଗରି ଟାଙ୍ଗର ପାହାଡ଼ ପର୍ବତ ପ୍ରସ୍ତର ଯୁଗର ଦାର୍ଶନିକ ଗୁରୁତ୍ୱ ଥିବାର ଅନେକ ଜିନିଷ ସାଇତି ରଖିଛି। ଆସୁନ୍ ଏବେ ଆଦିଭୂମିର ଆଦି ଦର୍ଶନକେ ଜାନବାର ଚେଷ୍ଟା କର୍ମା।
ନମସ୍କାର, ମୁଇଁ ଶାଲଗ୍ରାମ ହୋତା। ଆଜି ପଟୁଆ ଆମେ ଦେଖବାର୍ ଲାଗି ଆସିଥିଲୁ। ଇନ ଆମେ କିଛି ଜିନିଷ ଦେଖିଲୁ, ଯେନ୍ଟା ଧରୁନ୍ ଏଇ ଯୋନି ଚିତ୍ରଟା, ତାପରେ ଏ ପଥରମାନଙ୍କୁ ଖୁବ୍ ଚିହ୍ନ ଗୁଡ଼ାକ ରହିଛି। ଆମର ପଶ୍ଚିମ ଓଡ଼ିଶାର ବିଭିନ୍ନ ଜାଗାରେ ଇ ପ୍ରକାରର ଖୁବ୍ ଚିହ୍ନ ରହିଛି, ଯୋନିର ଚିତ୍ର ରହିଛି ଏବଂ ପାଟ ବୋଲିକରି କହୁଛୁ, ସେ ପାଟ ଉପରେ ଗୋଟେ ଦେବୀଙ୍କର ପୂଜା ହେଉଛି। ଇ ସବୁ ଜିନିଷ ରିଲେଟେଡ଼ ରହିଛି ଯୋଗିନୀ ତତ୍ପର ସାଙ୍ଗେ। ଆଉ ଏଇଟା ମଧ୍ୟପାଷାଣ ଯୁଗର ଜିନିଷ ଗୁଡ଼ାକ ବୋଲିକରି ଆମେ ଅନୁଭବ କରୁଛୁ। ଇତାର ଉପରେ ଓଡ଼ିଶା ସରକାର ବି ଇତା ରକ୍ଷଣାବେକ୍ଷଣ ଲାଗି ଚିନ୍ତା କରବାର କଥା, ଇତାର ଉପରେ ଫର୍ଦର ରିସର୍ଚ୍ଚ ହେବାର କଥା। ଇ ସବୁ ଜିନିଷ ଯେତେବେଲେ ହେବା, ଆମର ଇ ଅଞ୍ଚଳରେ ଯେନ୍ ଆଦିବାସୀ ଭାଇ ଭଉଣୀମାନେ ଅଛନ୍, ଇତାକର ସଂସ୍କୃତି, ଇତାକର ପରମ୍ପରା, ଇତାକର ପୂଜା ପାଠ, ରୀତିନୀତି, ଇ ସବୁ ଜିନିଷ ଲୋକଲୋଚନକେ ଆସିପାରବା। ଇତାର ପରେ ଆମେ ଯୋଗୀ ମଠକେ ଯିମୁ, ଯୋଗୀ ମଠ ଦେଖମୁ, ଋଷିପୀଠି ଯିମୁ, ଋଷିପୀଠି ଦେଖମୁ ଏବଂ ଫାଇନାଲି ଆଜି ଆମେ ମାହାଲିଙ୍ଗକେ ଯାଇକରି ଯେନ୍ ପରମ୍ପରା ସେମାନେ କରୁଛନ୍, ସେ ଜିନିଷ୍କେ ଆମେ ଦେଖମୁ ଆର୍ ତାର୍ ବାବଦରେ ଫାଇନାଲି ଆମେ ସେନ ଆପଣମାନଙ୍କୁ ଡିଟେଲ୍ସ ଇ ବାବଦରେ।
ଏଟା କେନ୍ ସମୟର?
ଏଇଟା ଆମେ ଅନୁମାନ କରୁଛୁ, ଏତାର ଲାଗି କାର୍ବନ ଡେଟିଂ ଦରକାର, କିନ୍ତୁ ଏଇଟା ଦେଖିଲା ପରେ ଅନୁମାନ ହେଉଛି ଯେ ଏଇଟା ମଧ୍ୟପ୍ରସ୍ତର ଯୁଗର ଜିନିଷ ଗୁଡ଼ାକ।
ଆଚ୍ଛା, ଇତାର ବ୍ୟାକରେ କେନ୍ ଦର୍ଶନଟା ରହିଛି ଯେନ୍ଟା?
ଇ ତାର ଉପରେ ଯେତେବେଲେ ଆପଣ ଖୋଲତାଡ଼ କରିବେ ଏବଂ ଦେଖିବେ, ଦେଖୁନ୍ ଏଇ ଯୋନି ଚିତ୍ର, ଏଇ ଯୋନି ଚିତ୍ରଟା କୌଳ ଜ୍ଞାନ ଉପରେ ଇନ୍ତା ଚିତ୍ର ଗୁଡ଼ାକ ରହିଛି ଏବଂ ଯୋନିଟାକେ ଏ ମାଟି ମାତା ବୋଲିକରି, ମାଟି ମାତାକେ ଯୋନି ରୂପର ଦିଆଯାଇଛି ଏବଂ ଇଂଲିଶରେ ଏଟାକେ ଫର୍ଟିଲିଟି କଲ୍ଟ ବୋଲିକରି କହୁଛୁ ଆମେ। ଇଂଲିଶରେ ଯେତେବେଲେ ଆମେ ଏଟାକେ ଇଏ କରୁଛୁ, ଦୁର୍ଗା ବା ଶକ୍ତିର ଉପାସନା। ଶକ୍ତିର ଉପାସନା ଦୁଇ ପ୍ରକାର ଅଛି। ଗୋଟେ ପ୍ଲେସ୍, ଯଥା ହିମାଳୟ ହେଲା, ତାପରେ ବିନ୍ଧ୍ୟବାସିନୀ, ବିନ୍ଧ୍ୟାଞ୍ଚଳ ହେଲା, ଏଇଟା ପ୍ଲେସ୍ରେ ଯାଉଛି। କିନ୍ତୁ fertility cult north west ଇଣ୍ଡିଆରେ ଦେଖାଯାଏସି ଏବଂ ମୁଇଁ ଯାହା ପ୍ଲାଟୋରେ ଦେଖିଛେଁ ଏବଂ ଏଇ ପଶ୍ଚିମ ଓଡ଼ିଶାରେ ଦେଖିଛେଁ, ଇ ଯୋନି ଯେତେ ପ୍ରାଚୀନ ରହିଛି, ଇଟାକେ ଯଦି ଆମେ ଦେଖମା, ତାହେଲେ ଫର୍ଟିଲିଟି କଲ୍ଟର ଉତ୍ପତ୍ତି ଇ ପଶ୍ଚିମ ଓଡ଼ିଶାରୁ ହୋଇଛି। ଯଥା ପିଲପରୁଆ, ପିଲପରୁଆକେ ଆପଣ ଯେତେବେଲେ ଯାଇକରି ଦେଖିବେ, ଯେନ୍ ଜାଗାରେ ଅଛି ଏବଂ ଯେନ୍ ପଥର ଉପରେ ରହିଛି, ସେ ସବୁକେ ଯେତେବେଲେ ନେଇକରି ଆପଣ କିଛି ଗବେଷଣା କରିବେ, ସେନୁ ଜାଣିବେ ଯେ ମାନେ କୌଳ ତତ୍ତ୍ୱଟା ପଶ୍ଚିମ ଓଡ଼ିଶାରୁ ବାହାର ହେଇଛି। ଏବଂ ଆଜି ଆମେ ମହାଲିଙ୍ଗ ଯାଉଛୁ, ମହାଲିଙ୍ଗରେ କୌଳ ତତ୍ତ୍ୱ ନିଦର୍ଶନ ରହିଛି।
ତ ଏଇ ଜାଗାର ମହତ୍ଵ କାଣା? ଆପଣ ସେ ପ୍ରାଚୀନ ସମୟରେ ମହତ୍ଵଟା କାଣା ଥିଲା?
ଇତାର ମହତ୍ଵ ଆପଣ ଯେତେବେଲେ ଦେଖିବେ, ବାତ୍ସାୟନଙ୍କ କାମସୂତ୍ର ପଢ଼ିବେ, କାମସୂତ୍ରରେ ଲେଖା ହେଇଛି ଯେ ବଜ୍ରବନ୍ତ ଦେଶର ପଶ୍ଚିମରେ ସ୍ତ୍ରୀ ରାଜ୍ୟ ରହିଛି। ସ୍ତ୍ରୀ ରାଜ୍ୟ କାଣା? ସେମାନେ ତନ୍ତ୍ରରେ ମାହିର ଥିଲେ। ସେ ସ୍ତ୍ରୀ ଗୁଡ଼ାକ କେତେ ଦୂର ମାହିର ଥିଲେ? ସେମାନେ ଗୋଟେ ପୁରୁଷକେ ସୁପର ନ୍ୟାଚୁରାଲ ପାୱାର, ସେ ସୁପର ନ୍ୟାଚୁରାଲ ପାୱାରଟା କାଣା? ଅଷ୍ଟସିଦ୍ଧି ଏବଂ ନବନିଧି, ଇ ସବୁ ଗୋଟେ ଲୋକ ପୁରୁଷକେ ସେମାନେ ଦେଇପାରୁଥିଲେ। ଏବଂ ସେମାନେ ଯୋଗିନୀ, ଡାକିନୀ, ପିଶାଚିନୀ, ବିଦ୍ୟାଧରୀ, ଏସବୁ ନାଁ ମାନେ ସେମାନେ ପାଇଥିଲେ। ଏବଂ ତାଙ୍କର ପ୍ରାକ୍ଟିକାଲ ଜ୍ଞାନ ଆଜିର ଆମେ ଯେନ୍ ଜ୍ଞାନୀ ବୋଲିକରି କହୁଛୁ, ଇତାରନୁ ବହୁତ ବେଶୀ, ବହୁତ ବେଶୀ। ଆପଣମାନେ ଚିନ୍ତା କରି ନାଇଁ ପାରନ୍, ସେ ସବୁକେ ଯେତେବେଲେ ଅଧ୍ୟୟନ କରିବେ, ଏଇଟା ସବୁ ମିଚ୍ ଲେଖା ହେଇଛେ ବୋଲବେ, କିନ୍ତୁ ନୁହେଁ। ସେଟା ହଉଛେ ପ୍ରକୃତ ଜ୍ଞାନ ବା ପ୍ରାକ୍ଟିକାଲ ଜ୍ଞାନ ଥିଲା।
ଆମେ ଯେନ୍ ଇତିହାସ ପଢୁଛୁଁ, ଯାହା ଲେଖା ହେଇଛି, ତାର ହଜାର ହଜାର ବର୍ଷ ପୂର୍ବରୁ ଗୋଟେ ବହୁତ ବଡ଼ ଇତିହାସ ଥିଲା ଆମର।
ହଁ, ଇତିହାସ ଥିଲା, କିନ୍ତୁ ସେଟା ଲିପିବଦ୍ଧ ହେଇ ନାଇଁ ପାରିଲା। ଠିକ୍ ଅଛି, ଲିପିବଦ୍ଧ ଅନ୍ୟ ଜାଗାରେ ସିନା ନାଇଁ ହେଇପାରିଲା, କିନ୍ତୁ ଦେଖୁନ୍, ଇନ୍ତା ପଥରମାନଙ୍କୁ ଏଇଟା ଲିପିବଦ୍ଧ ହେଇଯାଇଛି। ଦେଖୁନ୍, ଏ ପଥରମାନଙ୍କୁ ଆପଣ ଖୋପ ଚିହ୍ନ ମାନେ ଦେଖିବେ, ଇ ସବୁ ଖୋପ ଚିହ୍ନା ଗୋଟେ ଗୋଟେ ଯୋଗିନୀ ସାଙ୍ଗେ ରିଲେସନ୍ ରଖୁଛି, ଇନଭଲଭମେଣ୍ଟ ରହିଛି। କାରଣ ଯୋଗିନୀ ଗୁଡ଼ାକ ପଶୁ ଥିଲେ। କେନ୍ତା ପଶୁ ଥିଲେ? ଆଦିବାସୀମାନେ ଟୋଟେମ୍ ବିଶ୍ୱାସ କରୁଥିଲେ, ପଶୁକେ ବିଶ୍ୱାସ କରୁଥିଲେ, ଗଛକେ ବିଶ୍ୱାସ କରୁଥିଲେ, ପକ୍ଷୀକେ ବିଶ୍ୱାସ କରୁଥିଲେ। ଆମର ରାଣୀପୁର ଝରିଆଲରେ ଯେତେ ଯୋଗିନୀ ଅଛନ୍, ସେଥିରୁ ମ୍ୟାକ୍ସିମମ୍ ଯୋଗିନୀ ହେଉଛନ୍ ପଶୁ ମୁଣ୍ଡ ମଣିଷ ଶରୀର। ଏବଂ ଇ ପଶୁ ମୁଣ୍ଡ ମଣିଷ ଶରୀର ଯୋଗିନୀ ଗୁଡ଼ାକ ହେଉଛନ୍ କୌଳିକା। ଏମାନେ କୌଳ ତତ୍ତ୍ୱରୁ ଆସିଛନ୍। କୌଣସି ଯୋଗିନୀ, ଭାରତବର୍ଷର କୌଣସି ଯୋଗିନୀ ମନ୍ଦିର ଆପଣ ଦେଖୁନ୍, କିଛି କମନ୍ ଯୋଗିନୀ ଥିବେ, କିନ୍ତୁ ମ୍ୟାକ୍ସିମମ୍ ଯୋଗିନୀ ସେ ଅଞ୍ଚଳର ପରମ୍ପରା ଏବଂ ସଂସ୍କୃତିକେ ନେଇକରି ସେ ଯୋଗିନୀମାନେ ରହିଛନ୍, ବୁଝିଲେ? ତାପରେ ଦଶମ ଶତାବ୍ଦୀରେ ଯେନ୍ ତନ୍ତ୍ରରେ ଗୋଟେ ବିବର୍ତ୍ତନ ଆସିଲା, ସେ ବିବର୍ତ୍ତନରେ ଯେନ୍ଟା ପଶୁ ମୁଣ୍ଡ ଥିବାର ଯୋଗିନୀମାନଙ୍କୁ ନେଇକରି ମାତୃକାମାନଙ୍କର ବାହନ କରିଦେଇଛନ୍। ପୃଥିବୀରେ ଯେତେ ଆଦିବାସୀ ରହିଛନ୍, ଇ ଆଦିବାସୀମାନଙ୍କର ଟୋଟିମ୍ କଲଚର୍ ରହିଛି। ଟୋଟିମ୍ଟା କାଣା? ସେମାନେ ପଶୁ, ଗଛ ଏବଂ ପକ୍ଷୀକେ ସେମାନେ ଭାବୁଥିଲେ ଯେ ଆମର ପ୍ରୋଟେକ୍ଟର ଅଫ୍ the clan, ଆମର ଗୋତ୍ର ବା ଆମର ସମାଜର ସେମାନେ ପ୍ରୋଟେକ୍ସନ୍ ଆମକୁ ଦେଉଛନ୍। ବିଭିନ୍ନ ମାଲେଭୋଲେଣ୍ଟ ଫୋର୍ସେସ୍ ନୁ ସେମାନଙ୍କୁ ସେଭ୍ କରୁଛନ୍। ଇ ଚିନ୍ତାଧାରାଟା ଭାରତବର୍ଷର ଆଦିବାସୀମାନଙ୍କର ଭିତରେ ଗୋଟେ ସ୍ପିରିଚୁଆଲିଟିର ଭାବ ସେ ଆଣିছে। ଦଶମ ଶତାବ୍ଦୀରେ ମଧ୍ୟଯୁଗରେ ଇ ଯୋଗିନୀମାନଙ୍କୁ ଯେନ୍ମାନେ ପଶୁ ଥିଲେ, ସେ ଯୋଗିନୀମାନଙ୍କର ଗ୍ରହଣ କଲେ ଆର୍ଯ୍ୟନ ଗୁଡ଼ାକ ଏବଂ ସେମାନଙ୍କୁ ଯୋଗିନୀ କଲେ। ଯେନ୍ଟା ଆମର ପହଲା ପହଲା ଦେଖୁଛୁ ଯୋଗିନୀ ଗୁଡ଼ାକ, ଯେନ୍ଟା ବ୍ରାହ୍ମୀ, ରୁଦ୍ରାଣୀ, ଇ ଯୋଗିନୀ ଗୁଡ଼ାକ ସେ ଗ୍ରୁପରେ ଯାଉଛନ୍। ଆପଣ ଦେଖୁନ୍, ଇ ଯୋଗିନୀ, ଏ ଦେଖ, ସାପ ମୁଣ୍ଡଟା ଅଛେ, ଏଇଟା ସାପ ଭିତରେ ଇଏ ରହିଛେ, ଶରୀରଟା ହଉଛେ ମଣିଷ, ବୁଝିଲେ? ଏଥିରେ ନାଗ ଗୋତ୍ରର ଯେତେ ଆଦିବାସୀ ରହିଛନ୍, ଇ ଯୋଗିନୀକେ ସେମାନେ ମାନୁଥିଲେ। ହଁ, ଇ ଯୋଗିନୀ ସେମାନଙ୍କୁ କାଣା କରୁଥିଲା? ପ୍ରୋଟେକ୍ସନ୍ ଦେଉଥିଲା। ବିଭିନ୍ନ ସମୟରେ ବିଭିନ୍ନ ବିପଦ ଯେତେବେଳେ ତାଙ୍କର ପାଖକେ ଆସୁଥିଲା, ସେମାନଙ୍କୁ ପ୍ରୋଟେକ୍ସନ୍ ଦେଉଥିଲା। ତେଣୁକରି ତାକେ ସେମାନେ ଯୋଗିନୀ ବା ଜୁଗି କରି ଆମକୁ ରଖଲା, ଆମକୁ ସେଭ୍ କଲା, ଇ ଭାବଟା ପହଲା ଥିଲା। ଯୋଗିନୀର ପହଲା ରୂପଟା ଇଟା ଥିଲା, ଆମକୁ ସେ ପ୍ରୋଟେକ୍ସନ୍ ଦେଲା, ଇ ଜିନିଷଟା ସେମାନେ ଭାବୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଆହୁରି ତାର ଉପରେ କିଛି ଡେଭଲପମେଣ୍ଟ ହେଲା। କାଣା ଡେଭଲପମେଣ୍ଟ ହେଲା? କୌଳ ବୋଲିକିରି ଗୋଟେ ଜିନିଷଟେ ଆସିଲା। କୌଳଟାକେ ଦୁଇ ଭାଗ କରାଯାଇଛେ, ଗୋଟେ ହେଉଛେ ପ୍ରାଚୀନ କୌଳ ଆର୍ ଗୋଟେ ହେଉଛେ ମଧ୍ୟଯୁଗୀୟ କୌଳ। ମଧ୍ୟଯୁଗୀୟ କୌଳଟା ଇୟର୍ ଟୁ ଇୟର୍ ମୁଇଁ ଆପଣଙ୍କୁ କହିଲି, ଆପଣ ଆଉ ଜଣକେ କହିଲେ, ଏମିତି କରି ଏଇଟା ସ୍ପ୍ରେଡ୍ ହେଇଛେ। କିନ୍ତୁ ପ୍ରାଚୀନ କୌଳଟା ସେଟା from the nether mouth of the yogini to the mouth of the practitioner. ଆପଣ କୋଣାର୍କ ଯାଇଛନ୍, ପୁରୀ ଯାଇଛନ୍, ବିଭିନ୍ନ ମୂର୍ତ୍ତି ଦେଖିଛନ୍, ଯେନ୍ଟାକି ଅଶ୍ଳୀଳ ବୋଲିକରି ଆମେ କହୁଛୁ, ନୁହେଁ, ସେଟା କୌଳ ତତ୍ତ୍ୱର ଗୋଟେ ନିଦର୍ଶନ। ଆମେ କାଲି ଗଲା ପଟୁଆକେ ଗଲା, ପଟୁଆରେ ଦେଖିଲା ବିଭିନ୍ନ ପଥରରେ ବିଭିନ୍ନ ପଶୁମାନଙ୍କ ପାଦ ଚିହ୍ନ ଗୁଡ଼ାକ ଅଛି। ସେତେବେଳେ ଏଡ଼େ ବଡ଼ ଟେକ୍ନିକ୍ ଡେଭଲପ୍ ନାଇଁ କରିଥାଏ ଯେ ଏନ୍ତା ମୂର୍ତ୍ତିଟେ ସେମାନେ ତିଆରି କରିଦେବେ। ସେମାନେ ତାର ପାହାଡ଼ଟେ ତିଆରି କରବାର୍ ଲାଗି ତାକୁ ପ୍ରୋବ୍ଲେମ୍ ନାଇଁ ଥାଇ। ସେ ଟାଇପ୍ର ସାଇନ୍ ଗୁଡ଼ାକ ବିଭିନ୍ନ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜାଗାରେ ଏସବୁ ସାଇନ୍ ରହିଛି। ନୂଆପଡ଼ାରେ ବିଭିନ୍ନ ଜାଗାରେ ହଳଦିଆପାଟରେ ରହିଛି। ଆପଣ ସେନିକି ଯିବେ, ବିଭିନ୍ନ ଖୋପ ଚିହ୍ନ, ପାଦ ଚିହ୍ନ ଗୁଡ଼ାକ ଦେଖିବେ ପଶୁମାନଙ୍କର।
ତେଣୁ କୁହାଯିବା ଯେ ଯୋଗିନୀଟା ଗ୍ରାଜୁଆଲି ଡେଭଲପ୍ କରିକରି ରାନୀପୁର ଝରିଆଲକେ ଆସିଛି, କିନ୍ତୁ ଇନ୍ ଅରିଜିନାଲ ହଉଛି ସେଟା ପଶ୍ଚିମ ଓଡ଼ିଶା।
ଦେଖୁନ୍, ଆପଣ ଯେତେବେଲେ ଯାଇକିରି ସ୍କନ୍ଦ ପୁରାଣ ଦେଖିବେ, ସ୍କନ୍ଦ ପୁରାଣରେ ଇ ପଶୁମାନଙ୍କୁ ଯୋଗିନୀ ହିସାବରେ ନେଇଛି। କିନ୍ତୁ ଅଗ୍ନି ପୁରାଣରେ ଯେନ୍ ଯୋଗିନୀମାନଙ୍କର ଇଏଟାରେ ସେମାନେ ସମ୍ପୂର୍ଣ୍ଣ ରୂପେ ମଣିଷ ରୂପେ। କିନ୍ତୁ ଏଇଟା ଦେଖୁନ୍, ଏଇଟା ପଶୁ ମୁଣ୍ଡ ମଣିଷ ଶରୀର। ଇ ପଶୁ ମୁଣ୍ଡ ମଣିଷ ଶରୀର ରହିବାର ବି ଗୋଟେ ତାତ୍ପର୍ଯ୍ୟ ରହିଛି। ସେ ତାତ୍ପର୍ଯ୍ୟଟା ହେଲା, ଇମାନେ ହଉଛନ୍ କୌଳିକା, ଇମାନେ ଗୋଟେ ଗୋଟେ କୌଳର ଅଧିକାରିଣୀ। ଇଟାକେ ଯେହେତୁ ସାପ ମୁଣ୍ଡଟା ଅଛି, ଇ ନାଗ ଗୋତ୍ର ବାଲେ ଏମାନେ ଇ ଯୋଗିନୀର ସାଙ୍ଗେ ରିଲେଟେଡ୍ ଥିଲେ।
ନାଗ ଗୋତ୍ରର ଯେନ୍ ନାଗ ଗୋତ ବୋଲୁଛନ୍, ନାଗବଂଶୀ ବୋଲୁଛନ୍, ଇତାର ସାଙ୍ଗେ ରିଲେଟେଡ୍ ଥିଲେ। ତେଣୁକରି କୌଳିକା ଗୋଟେ କୂଳର ମାଲିକ ଏବଂ ଇତାର ରକ୍ତରୁ ଇ ସେ କୂଳର ସୃଷ୍ଟି।